ଆପଣମାନେ ମେଟ୍ରୋରେ ଯାଇପାରିବେ। ଦେଖିପାରୁଥିବେ, ସାଇଡ଼୍ରେ ମେଟ୍ରୋ ଅଛି, ପୁରା ଲାଗିଛି ଚେନ୍ନାଇ ସେଣ୍ଟ୍ରାଲ। ଗରମ ଆପଣମାନେ ତଳେ କିଛି ନଥିଲା, ଆଉ ଏବେ ଦେଖନ୍ତୁ, ଏଇଟା ସବୁ ନୂଆ ହେଇଛି, ଭଲ ସିଷ୍ଟମ୍ ହେଇଛି। ଆସୁଛନ୍ତି, ବ୍ୟାଗ୍ ଦେଖ କେମିତି ମୁଁ ଧରିକି ଦୌଡ଼ୁଛି। ଭାବୁଛି ମୁଁ ଯଦି ନ ଆସିଥାନ୍ତି, ଏମାନେ ତ ହଇରାଣ ହେଇଯାଇଥାନ୍ତେ। କେମିତି ଯିବ? ମୋ ବଟମ୍ ଫଟମ୍ ଭାଙ୍ଗିଦେଲେ ସବୁ। କେମିତି ଯିବ? ଏତେ ଭିଡ଼ ଏଇନା ସବୁ।
ଇଂରେଜ ଅମଳର ଏଇ ଘରଟା ଦେଖିପାରୁଛ କେମିତି ହେଇଛି।
ଆଉ ଜଣେ ବି
ଏવો
ରିଜର୍ଭେସନ ବଗିରେ ଏଇଭଳିଆ ଟିକେଟ୍ ଦେଖିପାରୁଥିବେ। ହାଇ ଗାଇସ୍, ସମସ୍ତଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଯେ କି ଚେନ୍ନାଇ ସେଣ୍ଟ୍ରାଲ। ଆପଣମାନଙ୍କୁ ଦେଖେଇବି ଯେ କି ଚେନ୍ନାଇ ସେଣ୍ଟ୍ରାଲ କେମିତି, ଯେ କି ଚେନ୍ନାଇ ସେଣ୍ଟ୍ରାଲ ପୁରା ଏୟାରପୋର୍ଟ ଭଳିଆ ସଫାସୁତୁରା, ବହୁତ ବଡ଼ ବି। ଆପଣମାନେ ସବୁବେଳେ ଫଟୋରେ ଦେଖିଥିବେ, ଟିଭିରେ ଦେଖିଥିବେ। ମୁଁ ଆଜି ଆପଣମାନଙ୍କୁ ରିଏଲି ଦେଖେଇବି ଯେ କି ମୋ ସାଙ୍ଗ ଛୁଆ ଜଣେ ଦେଖି ଆଜି ଘରକୁ ଯାଉଛି, ତା ଟିକେଟ୍ ଅଛି 7ଟା ବେଳେ। ଏବେ ଯାଇ ଦେଖି ଆମେ ଓଲା ବୁକ୍ କରୁଛୁ, ଗାଡ଼ି ଆସିନାହିଁ, ଦେଖି ଟେନସନ୍ରେ ଅଛୁ। ଦେଖିବା ତ ଟିକେ ଟିକେ ସନ୍ଧ୍ୟା ମାନେ ରାତି ବି ଅଛି, ଏବେ ସକାଳ ଏବେ ଯାଏ ହେଇନାହିଁ, ମର୍ଣ୍ଣିଂ ହେଇନାହିଁ। ଆଉ ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ଚାଲନ୍ତୁ ଦେଖିବା, ଚେନ୍ନାଇ ସେଣ୍ଟ୍ରାଲ ଯିବା କେମିତି, ଆପଣମାନଙ୍କୁ ମୁଁ ଦେଖେଇବି। ଯେ କି ଗାଡ଼ି ବୁକିଂ ହେଇଛି ଆଉ ଓଲା ବୁକିଂ ହେଇଛି, ଯେ ଆସିବ 15 ମିନିଟ୍ ଲାଗିବ। ଆସିଲା ପରେ ଆମେ ଯିମୁ, ଗଲା ପରେ ଦେଖେଇବୁ ଆପଣମାନଙ୍କୁ ଚେନ୍ନାଇ ସେଣ୍ଟ୍ରାଲ କେମିତି। ଆଉ ସେଠି ଲୋକ ଦେଖିବେ କେତେ, ମାନେ ଏୟାରପୋର୍ଟ ଭଳିଆ ଜାଗାଟା। ମୁଁ ବହୁତ ଦିନ ଆଗରୁ ଯାଇଥିଲି, ଯେ କି ମୁଁ ଘରକୁ ଯେବେ ଆସିଥିଲି, ମୁଁ ଅଲଗା ଷ୍ଟେସନରୁ ଆସିଥିଲି, ଯେ କି ସେଣ୍ଟ୍ରାଲ ଯାଇନାହିଁ। ମୋର ଯିଏ ଘରକୁ ଯିବ, ଯେ କି ସିଏ ଏବେ ଯାଏ ବାହାର ନାହିଁ, ମୁଁ ବାହାରିକି ପିନ୍ ପାନ୍ ହେଇକି ବୁଲୁଛି, ଦେଖିପାରୁଥିବେ। ଆଉ ସିଏ ତାର ବାହାରିବାର ଆସିନାହିଁ ତଳକୁ, ମୁଁ ତା ବ୍ୟାଗ୍ ନେଇକି ତା ତଳକୁ ଆସିସାରିଲିଣି। ମୋତେ ନିଦ ଭାଙ୍ଗିଗଲା। ମୁଁ ଭାବିଲି ମୁଁ ଯେମିତି ଘରକୁ ଯାଉଛି, ସେଥିପାଇଁ ମୋ ନିଦ ଭାଙ୍ଗିଯାଇଛି। ମୋ ଆଲାରାମ ଯେବେ ବାଜିଲା, ମୋ ନିଦ ଭାଙ୍ଗିଗଲା। ସିଏ ଏବେ ଯାଏ ଉଠିନାହିଁ, ଉଠିକି ବାଥରୁମ୍ ଥିଲା। ମୁଁ ଏବେ ଆସୁଛି, ଦେଖୁଛି। ଆଉ ଚାଲନ୍ତୁ ଦେଖିବା ଗଲା ପରେ ସେଠି ଆହୁରି ବି ସାଙ୍ଗ ଛୁଆ ଦୁଇ ତିନି ଜଣ, ତାଙ୍କର ତା ଭାଇମାନେ ହେବେ, ଯିଏକି ତା ଶଳା ଯେଉଁ, ସେ ବି ଯାଉଛନ୍ତି। ଦେଖିପାରୁଥିବେ ଆମର ବ୍ୟାଗ୍ ରେଡ଼ି, କେତେ ବଡ଼ ବଡ଼ ବ୍ୟାଗ୍ ଦେଖିପାରୁଥିବେ। ଆହୁରି ଉପରେ ଗୋଟେ ବ୍ୟାଗ୍ ଅଛି, ସେଥିପାଇଁ ସେ ନେଇପାରିବେନି ଏକୁଟିଆ, ସେଥିପାଇଁ ମୋତେ ଯାଇତେ ପଡ଼ିଲା। ମୋର ବି ଡ୍ୟୁଟି ଅଛି ସକାଳୁ, ଆସିକି 8ଟା ବେଳେ ଡ୍ୟୁଟି କରିବି। ଆଉ ଯାଇକି ତାକୁ ଛାଡ଼ିକି ଆସିବି, 15-20 ମିନିଟ୍ ଲାଗିବ, ଯାଇକି ମୁଁ ମେଟ୍ରୋ ପଳେଇ ଆସିବି। ବର୍ଷା ବି ଝିପିଝିପି ହେଉଛି, ଦେଖିପାରୁଥିବେ। ଆଉ ବର୍ଷାରେ ବି ଆମେ ଯିବୁ। ଘର ଯାଇକି ମୟୂରଭଞ୍ଜ, ସିଏ ବହୁତ ଦୂର ଯିବ, ସେ ବାଲେଶ୍ୱର ଓହ୍ଲେଇବ। ଆଉ ମୁଁ ତାକୁ ଛାଡ଼ିକି ଆସିଲା ପରେ ସେ ତାଙ୍କର ତିନି ଚାରି ଜଣ ସେଠି ଅଛନ୍ତି, ସେ ମିଶିକି ସବୁ ଯିବେ। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ, ଲାଷ୍ଟରେ କ'ଣ ହେଉଛି ଦେଖିବେ।
Your seat ಇಲ್ಲ. ಓಕೆ, ಇದು ಬಡ ಪೆಟ್ಟಿ, ಇದು ಹಿಟ್ ಕರ ಬ್ಯಾಕ್ ಸೀಟ್. भैया, हेल्प भैया.
You just like the bad girl. You just like the bad girl. You just like the bad girl. And it's just
ଏଟା କି ସବୁ ଆମର ଯେଉଁ ଆମ କର୍ପୋରେସନ ଅଫିସଟା, ମ୍ୟୁନିସିପାଲିଟି। ଏଇଟା କି ଘର? ଏଇଟା ବହୁତ ପୁରୁଣା ହେଇଗଲାଣି ଘରଟା। ମୁଁ ଯେବେ ବି ଆସେ ଏଇ ଘରଟାକୁ ଦେଖେ, ମୁଁ କ'ଣ ପାଇଁ ଇଂରେଜ ଅମଳର ଏଇ ଘରଟା ଦେଖିପାରୁଛ କେମିତି ହେଇଛି। ଇଂରେଜ ଯେତେବେଳେ ଥିଲେ ଏଇ ଘରଟା ବନେଇଥିଲେ।
On your chest. Let her go out with it. Go up and down with it. Girl, just the best. Go out with it. Up and down with it. You just like the girl. Just the best. Go out with it. Up and down with it. You just like the bad girl.
I know it's only night.
Yo. Pulled up to the set when I heard that brutal sound of the bass. Start to feel like I'm dreaming, man. Should have seen that look on my face. But I'm so low key, I'm an anonymous G that I left.
ପହଞ୍ଚିଗଲୁ ଭିତରେ। ଆଉ ପ୍ଲାଟଫର୍ମ ଟିକେଟ୍ କରିଥିଲୁ, ଯାଇକି ପଳେଇଥିଲୁ ଭିତରକୁ। ଆଉ ପ୍ଲାଟଫର୍ମ ଟିକେଟ୍ କରିବା ପାଇଁ ଆମେ ଯାଉଛୁ। କେତେ ଲୋକ ଅଛନ୍ତି ଦେଖିପାରୁଥିବେ, ମର୍ଣ୍ଣିଂ ଟାଇମ୍।
ଦେଖିପାରୁଥିବେ, ପ୍ଲାଟଫର୍ମ ଟିକେଟ୍ ଏବେ କାଟିଦେଲି, ଟିକେ 10 ଟଙ୍କା ନେଲା। ସେ ଜଣେ ବୁଢ଼ା ବାପା ହେବେ ଯାଇକି ବସିଛନ୍ତି, 10 ଟଙ୍କା ନେବେ ଖାଲି ପ୍ଲାଟଫର୍ମ ଟିକେଟ୍ କାଟିବେ।
5 ନମ୍ବର ଉପରେ ଲେଖିଲାନି ନା ଗୋଟେ କ'ଣ ଦେଖିବାରୁ।
5 ନମ୍ବର ଆସିବ ବୋଧେ କରମଣ୍ଡଳ।
ଭିଡ଼ ହବ ମାନେ ଆଜି ଦେଖିବ, ଯାଇପାରିବା ଦେଖ।
5 ନମ୍ବର ଦେଖେଇଛି ନା, ଦେଖ ଭାଇ। ଏଇ ସିଟ୍ଟା ପାଖ ସିଟ୍ଟା। ଲୋକ ଦେଖିକି ପୁରା ମାନେ ଟେନସନ୍, ଏତିକି ଲୋକର କେମିତି ଯିବ ତମେ? ଦେଖିବା ତା ଲୋକ କେମିତିଆ। ଆମ ସିଟ୍ କୋଉଟା? ଏଇଠି କେତେ ନମ୍ବର? 80 ନମ୍ବର ଏଇଠି ଲେଖା ହେଇଛି ଦେଖୁନ ପାଖର। ରିଜର୍ଭେସନ୍ ବଗିରେ ଏଇଭଳିଆ ଟିକେଟ୍ ଦେଖିପାରୁଥିବେ। ଲୋକ କେତେ ଅଛନ୍ତି ଦେଖ, ମୋ ପିଛା ପଟ ଯେଉଁ ଲୋକ ଅଛନ୍ତି ତା ଭିତରୁ ମୁଁ ଯାଇଥିଲି ଆଉ ବାହାରକୁ ଆସିପାରିଲିନି। 5 ମିନିଟ୍ ରହିଲା ଗାଡ଼ି ଛାଡ଼ିବ। ଦେଖି ମୋ ସାଙ୍ଗ ଛୁଆ ଜଣ ଆସିଛି, ଦେଖି ଏବେ ଯାଇ ପହଞ୍ଚି ପାରିନି, ଆଉ ଗୋଟେ ଟ୍ରେନ୍ରେ ଆସିଲା। ଆଉ ଭିଡ଼ ଦେଖିକି ମୁଁ ତ ପୁରା ମାନେ ଟେନସନ୍ ହେଇଗଲିଣି କି ଆସିପାରିବି କି ନାହିଁ। ଆଉ 5 ମିନିଟ୍ର 10 ନମ୍ବର ପ୍ଲାଟଫର୍ମରେ ଅଛି। ସେ ଲୋକ ସଂଖ୍ୟା କେତେ, ଆଉ ଆଜି ଏତେ ଭିଡ଼ ଯେ ମାନେ କହିହେବନି, ମାନେ ଯାଇ ବି ହେଉନି। ଦେଖିପାରୁଥିବେ, ଆଉ 5 ମିନିଟ୍ ଅଛି ଟ୍ରେନ୍, ଆମେ ତାକୁ ଚଢ଼ିବା ପାଇଁ ଯାଉଛୁ। ଆଉ ସାଙ୍ଗ ଦେଖିପାରୁଥିବେ, ପଛରେ ବି 2 3 ଜଣ ଆସିଛନ୍ତି। ଆଉ ବ୍ୟାଗ୍ ଦେଖ କେମିତି ମୁଁ ଧରିକି ଦୌଡ଼ୁଛି। ଭାବୁଛି ମୁଁ ଯଦି ନ ଆସିଥାନ୍ତି ଏମାନେ ତ ହଇରାଣ ହେଇଯାଇଥାନ୍ତେ। ଆଉ ଆସିକି ପହଞ୍ଚି ଯାଇଛନ୍ତି, ଆଉ 4 ମିନିଟ୍ ଭିତରେ ଟ୍ରେନ୍ ଛାଡ଼ିବ। ବହୁତ ମାନେ ଟେନସନ୍, ଇଏ ଭିଡ଼ ଦେଖିକି ମୋତେ ପୁରା ମାନେ ଆଉ ଟ୍ରେନ୍ରେ ଯାଇତେ ଇଚ୍ଛା କରୁନି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ତ ଟ୍ରେନ୍ ଛାଡ଼ିବ, ଦେଖିବା ତାର କ'ଣ ହେଉଛି। ଦେଖିବା ସେ ତାର ଆଗରେ ଦୌଡ଼ୁଛି, ମୁଁ ତାର ପଛରେ ଅଛି ବ୍ୟାଗ୍ ଧରିକି। ଟ୍ରେନ୍ ଛାଡ଼ିବା ଆଉ 2 ମିନିଟ୍ ରହିଲା। ମାନେ ଭିଡ଼ ଦେଖିକି ମାନେ ଟେନସନ୍, ମୁଁ କେମିତି ଯିବ? ମୋ ବଟମ୍ ଫଟମ୍ ଭାଙ୍ଗିଦେଲେ ସବୁ, କେମିତି ଯିବ ଏତେ ଭିଡ଼? ଏଇନେ ବ୍ୟାଗ୍ ନେ।
ले भाई जाओ।
मैं नहीं जाएगा उसको बैग दे। धीरे धीरे ନେଇକି ଯା। मैं ତ ବ୍ୟାଗ ନେ, ବ୍ୟାଗଟା ଧର। ବ୍ୟାଗ କେମିତି ସେ କାନ୍ଧର ଉପରେ ଉଠେଇକି ମୁଣ୍ଡେଇକି ନେଇକି ଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ମୁଁ ଝାଳ ଦେଖିବ, ଗରମ କେତେ ଜୋର ହେଉଛି। ଆଉ ତାକୁ ଆଣିକି ମୁଁ ବସେଇ ଦେଇଛି ଯେ ତାଙ୍କର ଟ୍ରେନ୍ ଥିଲା ଯାଇକି 7ଟା ବେଳେ। ଆପଣମାନେ ଦେଖିପାରୁଥିବେ ଏବେ ଟାଇମିଂ ତ 7ଟା କରେକ୍ଟ ହେଇଯାଇଛି। ତାକୁ ଆଣିକି ଜଷ୍ଟ ଯାଇକି ଗୋଟେ ମିନିଟ୍ ଆଗରୁ ବସେଇ ଦେଇଛି ଦୌଡ଼ିକି, ଦେଖି ସେ ଟ୍ରେନ୍ ଫେଲ୍ ହେଇଯାଇଥାନ୍ତା ଆଜି। ମାନେ ଏତେ ଭିଡ଼ ନ କହିବାର କଥା। ଯାଇକି ସ୍ଲିପର ଆପଣମାନେ ଯଦି ଯିବେ ମାନେ ଯାଇପାରିବେନି, ଏତେ ଭିଡ଼ ଅଛି। ଆଉ ଆପଣମାନେ ଯେବେ ବି ଯିବେ ଏସିର ଯାଆନ୍ତୁ, ଟିକେଟ୍ ମିଳୁ କି ନ ମିଳୁ ବରଂ ତତ୍କାଳ କରିକି ଯାଆନ୍ତୁ। କିନ୍ତୁ ସ୍ଲିପର ଆପଣମାନେ ଯଦି ଫ୍ୟାମିଲି ନେଇକି ଯାଉଛନ୍ତି କେବେ ବି ଯାଇପାରିବେନି, ଏତେ ଭିଡ଼, ମାନେ ନ କହିବାର କଥା ଭିଡ଼। ମୁଁ ଯାଇକି ଭିତରକୁ ଯାଇଥିଲି, ମୋ ବୁଟାମ ଫୁଟାମ ସବୁ ଛିଡ଼େଇଦେଲେ, ହାଲତ ଖରାପ ହେଇଗଲା। ଆଉ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଚେନ୍ନାଇ ସେଣ୍ଟ୍ରାଲରେ ଦେଖି ମୁଁ ଜଲ୍ଦି ଜଲ୍ଦିରେ ଆସିନି, କିଛି ଦେଖେଇ ପାରିଲିନି। ଏବେ ଚାଲନ୍ତୁ ମୁଁ ସବୁ ଦେଖେଇବି। ସେ ଦେଖନ୍ତୁ ଟ୍ରେନ୍ ପିଛା କେତେ ଭିଡ଼। ଯାଇକି ଟ୍ରେନ୍ ଯେତିକି ବଡ଼ ହେବନି, ତା ଭିତରେ ଲୋକ ମୋତେ ଲାଗୁଛି ହଜାରେ ଲୋକ ଗୋଟେ ଗୋଟେ ବଗିର ହେବେ। ଉପରେ ଉପରେ ଚଢ଼ିକି ସବୁ ବସିଛନ୍ତି। ଦେଖିପାରୁଥିବେ କେମିତି ଉପରେ ଉପରେ ସବୁ ବସିଛନ୍ତି, ତା ଉପରେ ତା ଉପରେ ତା ଉପରେ ବ୍ୟାଗ୍ ସବୁ ନେଇପାରୁନାହାନ୍ତି। ଦେଖନ୍ତୁ ଲୋକ ଆଜି ଦେଖି ଭିଡ଼ ବି ଅଛି। ଆଉ କରମଣ୍ଡଳ ତ ବହୁତ ଭିଡ଼ ରୁହେ, ଦେଖିପାରୁଥିବେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା କରମଣ୍ଡଳ, ସେଇ କରମଣ୍ଡଳ ଦେଖିପାରୁଥିବେ। ଦେଖନ୍ତୁ ତା ଉପରେ ଉପରେ କେମିତି ଚଢ଼ିଛନ୍ତି। କରମଣ୍ଡଳ ଆପଣମାନେ ଯେବେ ଯିବେ ବହୁତ ଭିଡ଼ ରୁହେ, ଦେଖିପାରୁଥିବେ କେମିତି ସବୁ।
ଦେଖିପାରିବେ ଏଇ ଜାଗାଟା ପୁରା ଏୟାରପୋର୍ଟ ଭଳିଆ ହେଇଛି, ଯେ କି ଏଇଠି ସବୁ ଲୋକମାନେ ୱେଟ୍ କରିବେ, ଯେ କି ଯାହା ଟ୍ରେନ୍ ଲେଟ୍ ଥିବ, ଯେଉଁମାନେ ବିଶ୍ରାମ କରିବେ, ସେଥିପାଇଁ ଏଇ ଜାଗାଟା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇ ସବୁ LED ଲାଗିଛି, ଯେ କି ସବୁ ଟାଇମିଂ ସବୁ ଦେଖେଇବ ଟ୍ରେନ୍ କେତେବେଳେ ଆସିବ।
କେତେ ଲୋକ ଅଛନ୍ତି ଏଇଟା ଦେଇକି ଯେଉଁମାନେ ରେଷ୍ଟ କରନ୍ତି। ଟିକେଟ୍ ଯେଉଁମାନେ କାଟିକି ସବୁ ଆସନ୍ତି, ଲେଟ୍ ହୁଏ ଟ୍ରେନ୍, ଏଇଠି ଯାଇକି ରେଷ୍ଟ କରନ୍ତି। ଦେଖିପାରୁଥିବେ କେତେ ବଡ଼ ହଲ୍, ଯାଇକି ଏୟାରପୋର୍ଟ ଭଳିଆ ଏଇଠି ଅଛି ସବୁ ବସିବା ପାଇଁ। ଟିଭି ବି ଲାଗିଛି। ଆପଣମାନେ ଟ୍ରେନ୍ କେତେବେଳେ ଆସିବ ଏଇଠି ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇ ଜାଗାଟା। ଦେଖିପାରୁଥିବେ, ମୁଁ ଏବେ ବାହାରକୁ ଆସିଗଲି ଆଉ ଗରମ ବି ବହୁତ ହେଉଥିଲା ଭିତରେ। ଏଇଟା ହେଲା ଚେନ୍ନାଇ ସେଣ୍ଟ୍ରାଲ। ଦେଖିପାରୁଥିବେ ମୋ ପଛପଟଟା କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏବେ ଯାଇକି କଲର୍ ହେଇଛି। ମୁଁ ଆଗରୁ ଯେବେ ଆସିଥିଲି ଏଇଟା କଲର୍ ହେଇଥିଲାନି, ଏବେ କଲର୍ ହେଇଛି। ଆଉ ଲୋକ ଦେଖିପାରୁଥିବେ କେତେ ସବୁ ଅଛନ୍ତି। ଆଉ ସକାଳୁ ସକାଳୁ ଯାଇକି ଭିଡ଼ ବହୁତ। ଯାଇକି ବସ୍ ଷ୍ଟାଣ୍ଡ ଏଇଟା ହେଲା। ଏ ପାଖରେ ଗୋଟେ ବସ୍ ଷ୍ଟାଣ୍ଡ ଅଛି। ଆପଣମାନେ ଯେବେ ବି ଏଠି ଆସିବେ, ଏଠି ବସ୍ ଲାଗିବ ଆସିକି। ଆପଣମାନେ ବସ୍ ନମ୍ବର ଯଦି ଜାଣିଥିବେ, ଏଠି ଯାଇକି ଭଲ, ଯାଇକି ବହୁତ କମ୍ ରେଟ୍ରେ ଏଠି ମିଳେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବସ୍ ଷ୍ଟାଣ୍ଡଟା ବି ଏଠି ପାଖରେ। ଆଗରୁ ଯେବେ ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍ 10 ବର୍ଷ ତଳେ, ଏଠି କିଛି ନଥିଲା। ଆଉ ଏବେ ଦେଖନ୍ତୁ, ଏଇଟା ସବୁ ନୂଆ ହେଇଛି, ଭଲ ସିଷ୍ଟମ୍ ହେଇଛି। ଦେଖିପାରୁଥିବେ ଚେନ୍ନାଇ ସେଣ୍ଟ୍ରାଲ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ତା ଫ୍ରଣ୍ଟଟା। ଏବାଟେ ଆପଣମାନେ ଯେବେ ବି ଯିବେ ଏଣ୍ଟ୍ରି କରିବେ। ଆଉ ଲୋକ ସଂଖ୍ୟା ବି ବହୁତ ଅଛନ୍ତି ଆଜି ମର୍ଣ୍ଣିଂ ଟାଇମ୍ରେ। ଦେଖିପାରୁଥିବେ ବର୍ଷା ବି ହେଇକି ଯାଇଛି ଆଉ ପାଗଟା ବହୁତ ଭଲ ହେଇଛି। ଦେଖିପାରୁଥିବେ, ମୁଁ ଏବେ ମେଟ୍ରୋରେ ଯିବି। ରୁମ୍କୁ ଯାଇକି ଟାଇମ୍ ଅଛି ମୋର 8ଟା ବେଳେ ଡ୍ୟୁଟି ଅଛି। ଚାଲନ୍ତୁ ଯିବା, ଦେଖିବା ସେ ଗାଡ଼ିରେ ବସିଲେ କି ନାହିଁ। ମୁଁ ଫୋନ୍ କରେ, ଗାଡ଼ି ଛାଡ଼ିଲା କି ନାହିଁ ମୁଁ ଫୋନ୍ କରେ। ଦେଖିପାରୁଥିବେ ବସ୍ ସବୁ। ଇନ୍ଦିରା ଗାନ୍ଧୀ ଯିଏକି ଆଗରୁ ଯେବେ ଥିଲେ, ସେ ଟାଇମ୍ରେ ଗୋଟେ ମେଡ଼ିକାଲ ହେଇଛି। ଦେଖିପାରୁଥିବେ କେତେ ବଡ଼ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ମୁଁ ବି ଆଗରୁ ଏଇଠିକି ଆସିଛି। ହେଇଛି ଏ ଜାଗାଟା। ଆଉ ପାଖରେ ଗୋଟେ ଗାର୍ଡେନ୍ ବି ଅଛି, ଛୋଟ ଗାର୍ଡେନ୍ ଦେଖିପାରୁଥିବେ। ଆଉ ସେ ବସ୍ ଷ୍ଟପ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଏଇଟା ହେଲା ଫ୍ରଣ୍ଟ। ମୁଁ ତାକୁ ଛାଡ଼ିକି ଆସିଲା ପରେ ପୁରା ଏବେ ଯାଇ ବି ଝାଳ ବୋହୁଛି, ଏତେ ଗରମ ଥିଲା ଭିତରେ। ଆଉ ଲୋକ ତ ମୁଁ ଆଉ କ'ଣ କହିବି, ଲୋକ ତ ବହୁତ ଥିଲେ ତା ଭିତରେ। ପୁରା ଗରମ ଯେତେ ରହୁଥିଲା। ଆଉ ଏବେ ଟିକେ ବର୍ଷା ପାଗ ହେଇଛି, ଦେଖିପାରୁଥିବେ ବର୍ଷା ଏବେ ଛାଡ଼ିଗଲା। ଆଉ ଏବେ ମୁଁ ଏଇଟା ହେଲା ସାମ୍ନା ପଟ ଗେଟ୍। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଦେଖିପାରୁଥିବେ, ଏଇଟା ହେଲା ମୋ ପଛପଟଟା। ମୁଁ ଯେଉଁ ଛାଡ଼ିକି ଯାଇଥିଲି ତାକୁ ଯେଉଁ ପଛପଟଟା, ସେଇ ଗେଟ୍ଟା। ଆଉ ପାଖରେ ଏଇପଟ ମୁଁ ଛାଡ଼ିଗଲି ବ୍ୟାକ୍ ସାଇଡ଼୍ ଗେଟ୍। ଆଉ ଏଇଟା ଆପଣମାନେ ମେଟ୍ରୋରେ ଯାଇପାରିବେ। ଦେଖିପାରୁଥିବେ ସାଇଡ଼୍ରେ ମେଟ୍ରୋ ଅଛି, ପୁରା ଲାଗିଛି ଚେନ୍ନାଇ ସେଣ୍ଟ୍ରାଲକୁ ମେଟ୍ରୋ। ଆପଣମାନେ ଯେବେ ବି ଆସିବେ ଏ ମେଟ୍ରୋରେ ଯିବେ, ଦେଖିପାରୁଥିବେ। ଆଉ ମୁଁ ଏବେ ମେଟ୍ରୋରେ ଯିବି, ଯାଇକି 10 ମିନିଟ୍ ଲାଗିବ ମୋତେ। ଯଦି 8ଟା ବେଳେ ବି ମୋର ଡ୍ୟୁଟି ଅଛି। ଏଇଟା ହେଲା ଚେନ୍ନାଇ ସେଣ୍ଟ୍ରାଲ ପାଖରେ ଯେଉଁ ମେଟ୍ରୋ। ଭିତରେ ତ କ୍ୟାମେରା ଆଲାଉ ନାହିଁ, ମୁଁ ଏଇଠି କ୍ୟାମେରା ବନ୍ଦ କରିଦେବି। ଏତିକି ଖାଲି ଦେଖିଥାନ୍ତୁ ବାହିରୁ।
Next train to Wimco Nagar Depot Metro is arriving on platform 6 in 8 minutes.
ଏଠି ଗୋଟେ ଗାଡ଼ି parking ବି ଅଛି, ଦେଖିପାରୁଥିବେ। ଏବାଟେ ଆମେ ଦେଖିବୁ ସେଇଠିକୁ ଯିବୁ ତଳକୁ। ଆସିଲା ପରେ ମୁଁ ଗୋଟେ ଭଲ ଜିନିଷ ଦେଖିଲି। ଦେଖିବା, Chennai Metro, I love India, Chennai Metro ଲେଖା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇଟା। ଦେଖିପାରୁଥିବେ ପୁରା ହଲ୍ଟା। ଏବେ ଦେଖି ଦୋକାନ ବି ଖୋଲା ହେଇନାହିଁ, ଭିତରେ ସବୁ ଅଛି ଛୋଟ ଛୋଟ ଦୋକାନ ଗୋଟେ ଗୋଟେ। ସକାଳୁ ସକାଳୁ ଖୋଲା ହେଉଛି, ଏବେ ଯାଇକି ଷ୍ଟାର୍ଟ ହେଲା 6ଟା ବେଳେ। ଗୋଟେ ଦୋକାନ ଏବେ ସବୁ ଖୋଲୁଛି ଯାଇକି ଏଠି ସବୁ 6ଟା ହେଇଗଲାଣି। ଆଉ ଚା ଦୋକାନ ବି ଏଠି ଖୋଲା ହେଇଯାଇଛି, ଦେଖିପାରୁଥିବେ। ଆଉ ଏବେ ତ ମୁଁ ଭିତରକୁ ଯିବି, ଯାଇକି ଏଠି ଏଣ୍ଟ୍ରି କଲେ, ଯାଇକି ଏଠି ଏଣ୍ଟ୍ରି କରାହେବ ଯେଉଁଠି, ସେଠି ଯାଇକି କ୍ୟାମେରା ଏଲାଉ ନାହିଁ, ଯାଇକି ଟିକେଟ୍ ଯେଉଁଠି କାଢ଼ିବି। ଚାଲନ୍ତୁ ଭିତରକୁ ଯିବା, ଯାଇକି ଟିକେଟ୍ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି।
Port will be leaving from platform 2 in
ମୁଁ ଆସି ଭିତରକୁ ପଳେଇ ଆସିଲି। ଦେଖିପାରୁଥିବେ ସେଠି ଯାଇକି ଭିଡ଼ିଓ କରିବା ପାଇଁ ମନା ହେଇଛି। ମୁଁ ଭୁଲ ଜାଗାକୁ ପଳେଇଥିଲି, ଯାଇକି ତଳକୁ ପଳେଇଥିଲି, ପୁଣି ଆସିଗଲି ଦେଖନ୍ତୁ। ଆଉ ଏଠି ଏସି ଚାଲିଛି, ଟିକେ ଠିଆ ହେଇ ପଡ଼ିବା ଦେଖିବା, ଗରମ ତ ଜୋର ଲାଗୁଛି। ଯାଇକି ମୁଁ ଏବେ ଯିବା, ଦେଖିବା ବସିବା, ଆଉ 5 ମିନିଟ୍ରେ ଟ୍ରେନ୍ ଆସିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। କେତେ ଅଛନ୍ତି ଠିଆ ହେଇଛନ୍ତି, ଯାଇକି ସେପଟକୁ ଯିବେ, ମୁଁ ଯେଉଁ ସାଇଡ଼୍ରେ ଯିବି ଯାଇକି ଆନ୍ନାନଗର।
ଲାଗିବ ମୋତେ ଯିବା ପାଇଁ ରୁମ୍କୁ। ଯାଇକି ମୁଁ ଆସିକି ପହଞ୍ଚିଗଲିଣି ରୁମ୍ ପାଖାପାଖି। ଆଉ ଆପଣମାନେ ତ ଦେଖିଲେ କେତେ ଭିଡ଼ ଥିଲା ଟ୍ରେନ୍। ମୁଁ ଯାଇକି ଛାଡ଼ିକି ଆସିଲି ତାକୁ। ଯାଇକି ସେ ଆଜି 5 ମିନିଟ୍ ଭିତରେ ମୁଁ ଯାଇକି ତାକୁ ଛାଡ଼ିକି ଆସିଲି। ମୋତେ ଲାଗିଲା, ମୁଁ ଭାବିଲି ଇଏ ଆମେ ପହଞ୍ଚି ପାରିବୁନି। ଆଉ ଜଣେ ବି ଆସିଲା ତା ଭାଇ, ଯାଇକି ତାକୁ ବି ମୁଁ ଛାଡ଼ିକି ଆସିଲି। ଦେଖିବା ତ କେତେ ଭିଡ଼ ଥିଲା ଯେ ସ୍ଲିପର। ଆପଣମାନେ ଯେବେ ବି ଯିବେ ଟ୍ରେନ୍ରେ, ସ୍ଲିପରରେ ଯାଆନ୍ତୁ ନାହିଁ, କାହିଁକିନା ଏତେ ଭିଡ଼ ରହୁଛି କି ଚେନ୍ନାଇରେ କରମଣ୍ଡଳ ବହୁତ ଭିଡ଼ ରୁହେ। ଆପଣମାନେ ଜାଣିଥିବେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କେତେ ଲୋକ ମରିଥିଲେ। ଦେଖିପାରୁଥିବେ କେତେ ଲୋକ ଥିଲେ ତା ଭିତରେ। ଆଉ ମୁଁ ଦେଖି ଭିତରକୁ ପଶିଗଲେ, ଆଉ ବାହାରିବା ପାଇଁ ମୋତେ 10 ମିନିଟ୍ ଲାଗିଗଲା। ଆଉ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି, କାହିଁକିନା ଆପଣମାନେ ଯେବେ ବି ଚେନ୍ନାଇ ଆସିବେ, କନଫର୍ମ ଟିକେଟ୍ ନେଇକି ଆସନ୍ତୁ। ଦେଖନ୍ତୁ, ତାଙ୍କର ସ୍ଲିପରରେ କନଫର୍ମ ଟିକେଟ୍ ଥିଲା। ମାନେ ଯିବା ପାଇଁ ଏତେ କଷ୍ଟ। ଦେଖିପାରୁଥିବେ ମୁଁ ଯେଉଁ ରାସ୍ତାରେ ଯାଉଛି, ସବୁ ଅନଉଛନ୍ତି। ଏଇଠି ମୁଁ କଥା ହେଇକି ଯାଉଛି ବ୍ଲଗ୍ କରିକି। ଚାଲନ୍ତୁ ଦେଖିବା। ଯାଇକି ମୁଁ ରୁମ୍ରେ ଆସିକି ପହଞ୍ଚିଗଲି। ଯେବେ ମୋର 8ଟା ବେଳେ ଡ୍ୟୁଟି ଅଛି, ଆଉ ଯାଇକି ନାସ୍ତା ଫାସ୍ତା ବି ସେଠି କରିବି ଯାଇକି କ୍ୟାଣ୍ଟିନ୍ରେ। ଗେଟ୍ ପାଖରେ ମୁଁ ପହଞ୍ଚିଗଲି। ଆଉ ଯଦି ସବୁ ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେଲି ଯେ ଚେନ୍ନାଇ ସେଣ୍ଟ୍ରାଲ କେମିତି କ'ଣ ସବୁ, ଆଉ ଯେ ଯିବାବେଳେ କେତେ ଭିଡ଼ ଥିଲା ଆପଣମାନେ ଦେଖିଲେ ବହୁତ। ତାକୁ ନେଇକି ଛାଡ଼ିକି ଆସିଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you, ଧନ୍ୟବାଦ।